ଗୋଟିଏ ଗ୍ରାମରେ ଚାରି ବ୍ରାହ୍ମଣ ରହୁଥିଲେ। ସେମାନଙ୍କ ମଧ୍ୟରୁ ତିନୋଟି ବ୍ରାହ୍ମଣ ଅନନ୍ୟ ଜ୍ଞାନ ଶିଖିଥିଲା ବେଳେ ଜଣେ ବିଶେଷ କିଛି ଜାଣିନଥିଲେ। ଏହି କାରଣରୁ ଅନ୍ୟ ତିନିଜଣ ତାଙ୍କୁ ଅଜ୍ଞ ଏବଂ ସମ୍ପୂର୍ଣ୍ଣ ମୂର୍ଖ ବୋଲି ବିବେଚନା କରୁଥିଲେ। ଥରେ ତିନିଜଣ ଶିକ୍ଷିତ ବ୍ରାହ୍ମଣମାନେ ସହରକୁ ଯାଇ କିଛି ଟଙ୍କା ରୋଜଗାର କରିବାକୁ ସ୍ଥିର କଲେ। ସେମାନଙ୍କୁ ଯାଉଥିବାର ଦେଖି ଚତୁର୍ଥ ବ୍ରାହ୍ମଣ ମଧ୍ୟ ସେମାନଙ୍କ ସହିତ ଯିବାକୁ ଜିଦ୍ ଧରି ବସିଲେ। ଆମ ପଣ୍ଡିତମାନଙ୍କ ସହିତ ଯାଇ ଆପଣ କ'ଣ କରିବେ? ଆପଣ କୌଣସି ଜ୍ଞାନ ମଧ୍ୟ ଜାଣିନାହାନ୍ତି, ଯାହାଦ୍ୱାରା ଆପଣ ଟଙ୍କା ରୋଜଗାର କରିପାରିବେ। ଫେରିଯାଅ। ତିନିଜଣ ତାଙ୍କୁ ପ୍ରାୟ ଗାଳି ଦେଇ କହିଲେ। ଚତୁର୍ଥ ବ୍ରାହ୍ମଣ ଅନୁରୋଧ କରି କହିଲେ, ମୁଁ ତୁମ ପାଇଁ କାମ କରିବି, ଦୟାକରି ମୋତେ ନେଇଯାଅ। କାମ ସାରିବାକୁ ଲୋଭରୁ ସମସ୍ତେ ତାଙ୍କ ଅନୁରୋଧରେ ରାଜି ହେଲେ ଏବଂ ସେ ମଧ୍ୟ ସେମାନଙ୍କ ସହିତ ଗଲେ। ସହରକୁ ଯିବାବେଳେ ରାସ୍ତାରେ ଏକ ଘଞ୍ଚ ଜଙ୍ଗଲ ଅଛି। ଚାରି ବ୍ରାହ୍ମଣ ସେହି ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଗଲେ। ଚାଲିବା ବେଳେ ସେମାନେ ଦେଖନ୍ତି ଗୋଟିଏ ସ୍ଥାନରେ ଅନେକ ଅସ୍ଥି ବିଛା ହୋଇ ପଡ଼ିଛି। ସମସ୍ତେ ସେଇଠାରେ ଅଟକି ଯାଆନ୍ତି ଏବଂ ଏହି ହାଡ଼ଗୁଡ଼ିକ କେଉଁ ପ୍ରାଣୀମାନଙ୍କର ବୋଲି ଏକ ବିବାଦ ଚାଲିଲା। ଏହିପରି ଭାବେ ଯୁକ୍ତିତର୍କ ଲାଗୁ ଲାଗୁ ସମସ୍ତେ କହିଲେ ଯେ ଏହା ଏକ ସିଂହର ହାଡ଼। ତାପରେ ଜଣେ ବ୍ରାହ୍ମଣ କୁହନ୍ତି, ଆସ, ଅଦରକାରୀ ଯୁକ୍ତି ବନ୍ଦ କର। ମୁଁ ବର୍ତ୍ତମାନ ମୋର ତାନ୍ତ୍ରିକ ଜ୍ଞାନ ସହିତ ଏହି ହାଡ଼ଗୁଡ଼ିକ ଯୋଡ଼ିଦେବି। ଆଉ କିଛି ସମୟ ମଧ୍ୟରେ ସିଂହର କଙ୍କାଳ ପ୍ରସ୍ତୁତ ହୋଇଗଲା। ଏହା ଦେଖି ଅନ୍ୟ ଜଣେ ବ୍ରାହ୍ମଣ ନିଜର ଜ୍ଞାନ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚାହାନ୍ତି ଏବଂ ସେହି କଙ୍କାଳ ଉପରେ ମାଂସ ଆଉ ଚର୍ମ ଲଗାନ୍ତି। ବର୍ତ୍ତମାନ ତୃତୀୟ ବ୍ରାହ୍ମଣ କିପରି ପଛରେ ପଡ଼ିବେ? ସେ ହସି ହସି କହିଲେ, ଆରେ, ତୁମେ ସମସ୍ତେ କେଉଁ ବାଳକର କାର୍ଯ୍ୟ କରୁଛ? ମୁଁ ତୁମକୁ ପ୍ରକୃତ ଜ୍ଞାନ ଦେଖାଇବି। ମୁଁ ଏହି ସିଂହର ଜୀବନ ନିଶ୍ୱାସ ନେବି ଏବଂ ଏହାକୁ ପୁନର୍ବାର ଜୀବନ୍ତ କରିବି। ଏବଂ ଏହା କହି ସେ ମନ୍ତ୍ର ଜପ କରିବା ଆରମ୍ଭ କଲେ। ରହିଯାଅ, ରହିଯାଅ, ଚତୁର୍ଥ ବ୍ରାହ୍ମଣ ଜୋରରେ ଚିତ୍କାର କଲେ, ତମେ ଏ କ'ଣ କରୁଛ? ଯଦି ଏହି ସିଂହ ଜୀବନ୍ତ ହୁଏ। ସେ ନିଜ ବାକ୍ୟ ଶେଷ କରିବା ପୂର୍ବରୁ ମନ୍ତ୍ର ଜପ କରୁଥିବା ବ୍ରାହ୍ମଣ ତାଙ୍କ ଉପରେ ଗର୍ଜନ କରନ୍ତି, ଆରେ ମୂର୍ଖ, ତୁମେ ସ୍ୱଳ୍ପଜ୍ଞାନୀ ବ୍ୟକ୍ତି, ପଣ୍ଡିତମାନଙ୍କ ମଧ୍ୟରେ ଆଉ ଜିଭ ଖୋଲ ନାହିଁ। ଏବଂ ସେ ପୁଣି ମନ୍ତ୍ର ପାଠ କରିବା ଆରମ୍ଭ କଲେ। ଚତୁର୍ଥ ବ୍ରାହ୍ମଣ ବୁଝିଯାଆନ୍ତି ଯେ ଏଠାରେ କେହି ତାଙ୍କ କଥା ଶୁଣିବେ ନାହିଁ ଏବଂ ସେ ଦ୍ରୁତ ଗତିରେ ଦୌଡ଼ି ଯାଇ ଏକ ଗଛ ଉପରକୁ ଚଢ଼ି ବସିଯାଆନ୍ତି। ଅନ୍ୟପଟେ ସିଂହ ମନ୍ତ୍ରର ଶକ୍ତି ସହିତ ଜୀବନ୍ତ ହୁଏ। ସିଂହ ଏକ ସିଂହ, ସେ ହିଂସ୍ର, ଘାତକ, ହତ୍ୟାକାରୀ। କିଏ ଜାଣେ କିଏ ଏହାକୁ ସୃଷ୍ଟି କରିଛି, କାହିଁକି? ସେ କେବଳ ହତ୍ୟା ଓ ଖାଇବା ଜାଣେ। କୌଣସି ସମୟରେ ସିଂହ ତିନୋଟି ବ୍ରାହ୍ମଣଙ୍କୁ ଆକ୍ରମଣ କରି ହତ୍ୟା କଲା ଏବଂ ପେଟ ଭରିବା ପରେ ଘଞ୍ଚ ଜଙ୍ଗଲରେ ଅଦୃଶ୍ୟ ହୋଇଗଲା। ସଠିକ୍ ସମୟ ଦେଖି ଚତୁର୍ଥ ବ୍ରାହ୍ମଣ ଗାଁକୁ ଫେରିଗଲେ। ସେ ନିଜ ମନରେ ଭାବୁଥିଲେ, ଏପରି ଜ୍ଞାନର ବ୍ୟବହାର କ'ଣ ଯାହା ବ୍ୟକ୍ତିର ବୁଦ୍ଧି ଆଉ ବଳକୁ ନଷ୍ଟ କରିଦିଏ, ତାହା କ'ଣ ପ୍ରକୃତ ଜ୍ଞାନ?